ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ରେ ସ୍ୱାଗତ ଅଛି। ଆଜ ଆମେ 30/32ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲେଇ କର୍ମା। ଆମେ ଅସ୍ତର କପଡ଼ାକେ କଟିଂ କରି ପକେଇଥିସୁଁ। ଅସ୍ତରକେ ଆଉ କପଡ଼ାକେ ଆମେ ଯେତେବେଲେ ସିଲେଇ କର୍ମା, ସେତେବେଳେ କପଡ଼ାଟା ସାଙ୍ଗେ ଥିସି। ଗୋଟେ କପଡ଼ାକେ ଆମେ ଏଇ ଫାକ୍ ରଖ୍ମା, ଗୋଟେକେ ଏଇ ଫାକ୍ ରଖ୍ମା। ତାର ଉପରେ ଫେର୍ ଆମେ କପଡ଼ାକେ ବି ଏନ୍ତା ତାର ଉପରେ ରଖ୍ମା, ଆଉ ଗୋଟେ କପଡ଼ାକେ ଆରେ ଫାକ୍ ଏନ୍ତା ରଖ୍ମା। ଆଉ ଆମେ ସମାନେ ଏଇଟାକେ ଯେନ୍ତା ରଖ୍ମା ଆଉ ସମାନେ ଆମେ ତରା ତରାକେ ସବୁଥି ସିଲେଇ କରି ପକାମା। ଇଟାକେ ବି ଆମେ ଗୋଟେ ଫାକ୍ କର୍ମା, ଗୋଟେ ଫାକ୍ କର୍ମା। ତାର ଉପରେ ଆମେ କପଡ଼ାକେ ବି ଏନ୍ତା ରଖିଦେମା। ଆଉ ତରା ତରାକେ ଆମେ ସବୁଥି ସିଲେଇ କରି ପକାମା ଏନ୍ତା କରି। ଆମେ ଆଉ ଅସ୍ତର କପଡ଼ାକେ ବଢ଼ିଆ ସେ ଦୁହି ପାଖଟା ତରା ତରାକେ ଆମେ ଏଇଟା ସିଲେଇ କରି ପକେଇଛୁଁ। ଏସନ୍ ଆମେ ଏଇଟା ସିଲେଇ କର୍ମା। ଆମେ ଦୁହିଟି ତରା ତରାକେ ଧର୍ମା ଉପରୁ, ଆଉ ଉପରୁ ଏଇଟା ଆମେ ଅଧା ଅଧା ଇଞ୍ଚର ସିଲେଇ କର୍ମା। ଆମେ ଏନ୍ତା ଆରେ ଫାକଟା ହେଲେ ସିଲେଇ କରି ପକାମା। ଆମେ ଦୁହି ପାଖର ପ୍ରିନ୍ସେସ୍ କଟ୍କେ ସିଲେଇ କରି ପକେଇଛୁ। ଏଛେନ୍ ହୁକ୍ ପଟି ଆଉ ଲୁକ୍ ପଟି ଲଗାମା। ଆମେ ବ୍ଲାଉଜ୍ ଯଦି କାଜ ବଟମ୍ କର୍ମା, ତାହେଲେ ଚଉଡ଼ା ପଟିକେ ଆମେ ଇ ଫାକ୍ ଲଗାମା, ଆଉ ହୁକ୍ ଲୁକ୍ କର୍ବା ଥିଲେ ଚଉଡ଼ା ପଟିକେ ଇ ଫାକ୍ ଲଗାମା। ଆଉ ଚଉଡ଼ା ପଟି ଲଗାଲା ବେଲେ ଆମେ ଅସ୍ତର କପଡ଼ାକେ ତଲେ କର୍ମା, ତାର ଉପରେ କପଡ଼ାକେ ରଖ୍ମା, ଆଉ ଇ କପଡ଼ାକେ ଆମେ କପଡ଼ାର ତଲେ ହିଁ ରଖ୍ମା। ଆଉ ତାପରେ ଆମେ ଇନେ ଦୁଦି ସୂତ୍ର ସିଲେଇ କର୍ମା। ଏଇଟା ଆମେ ସିଲେଇ କରି ସରିଲା ପରେ ଆମେ ଏଇଟା ଉଲ୍ଟେଇ ଦେମା। ଉଲ୍ଟେଇ କରି ଫାକ୍ ଆମେ ଅଧା ଇଞ୍ଚରେ ମୋଡ଼ି ଦେମା। ଅଧା ଇଞ୍ଚ ମୋଡ଼ି କରି ଆମେ ଏନୁ ତାର ଉପରେ ଫେର୍ ଡବଲ୍ ସିଲେଇ କର୍ମା। ଆଚ୍ଛା, ଏଇ ଫାକ୍ ଆମେ ହୁକ୍ ପଟି ଲଗାମା। ହୁକ୍ ପଟି ଲଗାଲା ବେଲେ କପଡ଼ାକେ ଆମେ ତଲେ ନା ରଖୁ, ଏଟାକେ ଆମେ ଉପରେ ରଖ୍ମା ଆଉ କର୍ମା। ଉପରେ ଏଇଟା ଆମେ ଦୁଦି ସୂତ୍ର ସିଲେଇ କର୍ମା। ଏଇଟା ଦବା ବୋଲି ଉପରେ ଆଉ ଗୋଟେ ସିଲେଇ କରି ପକେଇଛେ। ଏଟାକେ ସେନ ଆମେ ପଲଟେଇ କରି ଫାକ୍ ଅଧା ଇଞ୍ଚରେ ମୁଡ଼ି କରି ଆମେ ଇଞ୍ଚେର ଏଇଟା ସିଲେଇ ପକାମା। ଆମେ ଦୁହି ପାଖର ହୁକ୍ ପଟି ଆଉ ଲୁକ୍ ପଟି ବନେଇ ସରିଲା ପରେ ଆମେ ଏଇଟା ସମାନ କରି ରଖ୍ମା। ସମାନ କରି ରଖିକରି ଆମେ ପାଇପିଂ ଲଗାବା ଲାଗି ଏଇଟା ଚିହ୍ନା ଦେଇଦେମା, ଆଗ ଫାକ ପଛ ଫାକ ଦୁଇ ଫାକ ସମାନ ରହବା ବୋଲି। ଦୁଇ ଫାକ ଚିହ୍ନା ଦେଇ ସରିଲା ପରେ ଆମେ ପଛ ଫାକ ଯେନ୍ କପଡ଼ା ଆଉ ଅସ୍ତରକେ ଜଏଣ୍ଟ କରସୁଁ, ସେଟାକେ ଆମେ ଯେନ୍ ସୋଲ୍ଡର, ସେ ସୋଲ୍ଡର ମଝିଟି ଆମେ ଏଇନା 4.5 ଇଞ୍ଚର ପ୍ଲେଟ୍ ପକାମା। ତଲକେ ଆମେ ଅଧା ଇଞ୍ଚ କର୍ମା, ଇ ଫାକକେ 4.5 ଇଞ୍ଚ କର୍ମା। ଏନ୍ତା ଆରେ ଫାକେ ବି ଆମେ ପ୍ଲେଟ୍ ପକେଇ ପକାମା। ଆମେ ଦୁହି ଫାକେ ପ୍ଲେଟ୍ ପକେଇ ପକେଇଛୁ। ସେନେ ଆମେ କାନ୍ଧକେ ଜଏଣ୍ଟ କର୍ମା। ଆମେ ଆରେ ଫାକେ ବି ଏନ୍ତା ଜଏଣ୍ଟ କରି ପକାମା। ଆମେ ଦୁଇ ପାଖର ସୋଲ୍ଡରକେ ଜଏଣ୍ଟ କରି ପକେଇଛୁ। ଏସେନ୍ ଆମେ ତଲେ ଉରପି କପଡ଼ା ଲଗାମା। ଉରପି କପଡ଼ା ଲଗାଲା ବେଲେ ଆମେ ତଲକେ ଦୁଦି ସୂତ୍ର ସିଲେଇ ମାରମା, ଆଉ ତାର ଉପରେ ଆମେ ଦବାବା ଲାଗି ଗୋଟେ ସିଲେଇ କର୍ମା। ଆମେ ତାର ଉପରେ ଦବାଲା ଗୋଟେ ଡବଲ ସିଲେଇ କରି ପକେଇଛୁ। ଏଛେନ୍ ଏଟା ପଲଟେଇ କରି ଆମେ ଇନେ ଅଧା ଇଞ୍ଚ ମୁଡ଼ି କରି ଆମେ ଏଟାକେ ଇଞ୍ଚେ ଇଞ୍ଚେର ଏଇଟା ସିଲେଇ କର୍ମା। ଆମେ ଏଇଟା ଯେନ୍ତା ସିଲେଇ କରୁଛୁ, ଆଖ କଟା ଏନ୍ତା ସିଲେଇ କରି ପକାମା। ଆମେ ପଛ ଫାକଟା ଯେନ୍ତା ସିଲେଇ କରିଥିଲା, ହେନ୍ତା ଆଖା କଟା ସିଲେଇ କରି ପକେଇଛୁଁ। ଏଛେନ୍ ହାତ ଥି ପାଇପିଂ ଲଗାମା।
ଏନ୍ତା ଆର ହାତକେ ଆମେ ପାଇପିଂ ଲଗେଇ ପକାମା। ଆମେ ଦୁହି ହାତର ତଲକେ ପାଇପିଂ ଲଗେଇ ପକେଇଛୁଁ, ଗଲାଥି ବି ପାଇପିଂ ଲଗେଇ ପକେଇଛୁଁ। ଏସେନ୍ ଆମେ ହାତକେ ଜଏଣ୍ଟ କର୍ମା। ଆମକୁ ଯେତେ ଲମ୍ବା ଥି ରଖବାର ହେତେ ଥି ଅଧା ଇଞ୍ଚ ଉପରକେ ଛାଡ଼ିକରି ଆମେ ଚିହ୍ନା ଦେମା। ଏଇଟା ମୁଇଁ 8.5 ଇଞ୍ଚ ଥି ଚିହ୍ନା ଦଉଛେ। ଆରେ ଫାକଟେ ହେଲେ ଏତେ ଚିହ୍ନା ଦେଇଦେମା। ଏଇଟା ଆମେ ଆଗ ଫାକ ଚିହ୍ନା ଦେଇଛୁ ବୋଲେ ଏଇ ଫାକ ଏଇଟା ଆଗେ ବୋଲେ ଆଗ ଫାକ ଏଇଟା କର୍ମା। ଆଉ ସୋଲ୍ଡରକେ ଆମେ ଯେତେ ରଖବାର ଅଛି, ଆମକୁ ଏଇ ଫାକ ଅଧା ଇଞ୍ଚର ଛାଡ଼ି କରି ସିଲେଇ କରବାରେ। ଏଇଟା 2.5 ଇଞ୍ଚ 2 ସୁତ ଅଛେ ବେଲେ ଆମେ 2 ଇଞ୍ଚ 2 ସୁତ ଏଇଟା କର୍ମା। ଇ ଫାକ ହେଲେ ଆମେ 2 ଇଞ୍ଚ 2 ସୁତ ଚିହ୍ନା ଦେମା। ଆଉ ଯେନ୍ ସୋଲ୍ଡର ଚିହ୍ନା ଦେଇଛୁ, ହେ ଚିହ୍ନା ଆଉ ଇ ଚିହ୍ନାକେ ମିଶାଇ କରି ଆମେ ମଝିନୁ ଏଇଟା ସିଲେଇ ଷ୍ଟାର୍ଟ କର୍ମା। ଦୁଇ ଚିହ୍ନା ମିଶାଇ, ଦୁଇ ତଲ ଚିହ୍ନ, ସୋଲ୍ଡର ଚିହ୍ନା ଆଉ ହାତ ଚିହ୍ନାକେ ମିଶାଇ କରି ଆମେ ଅଧା ଅଧା ଇଞ୍ଚର ଏଇଟା ସିଲେଇ କର୍ମା। ଆମେ ଏନ୍ତା ଆରେ ପାଖର ହାତକେ ବି ଜଏଣ୍ଟ କରି ପକାମା। ଆମ ଦୁହି ପାଖର ହାତ ଜଏଣ୍ଟ ହେଇଯାଇଛେ। ଦୁହି ପାଖର ହାତ ଜଏଣ୍ଟ ହେଲା ପରେ ଆମେ ତଲର ଦୁଇ ତରା ତରା କପଡ଼ାକେ ଧର୍ମା। ତରା କପଡ଼ା ଧରିକରି ମଝିତି ଆମେ ଗୋଟେ ଚିହ୍ନାଟେ ଦେଇଦେମା। ତାପରେ ଆମର ଯେନ୍ ଫାକ୍ ଜଏଣ୍ଟ ଅଛେ ସେ କପଡ଼ା ନାଇଁ, ଆର କପଡ଼ାକେ ଆମେ ଷ୍ଟାର୍ଟିଂ ନୁ ହିଁ ଧରିକରି ଆମେ ଦୁହିଟାକେ ସମାନ କରି ରଖ୍ମା ଆଉ ରଫ୍ ସିଲେଇ ଗୋଟେ ଦେମା। ଆଉ ଯେନ୍ ଫାକ୍ ଆମେ ଜଏଣ୍ଟ କରିଥିସୁ, ସେ କପଡ଼ାକେ ଏତେ ଛାଣିକରି ଆମେ ଚିହ୍ନାନୁ ଆରି ଫାକ୍ ଗୋଟେ ଫେର୍ ରଫ୍ ସିଲେଇ କରିଦେମା। ଆମେ କମରଟା 13 13ର ଭାଗେ ଆମେ ମଝି ଚିହ୍ନାନୁ କର୍ମା। ଇ ଫାକ୍ 6.5 କର୍ମା, ଆରି ଫାକ୍ 6.5 କର୍ମା। ଆମ ଛାତି 16 32 ଅଛି ବେଲେ 32ର ଭାଗେ 16, 16ର ଆମେ 8 କର୍ମା। ଇ ଫାକ୍ 8 କଲେ ଆରି ଫାକ୍ ବି 8 କର୍ମା। ମୁହୁରି ଆମର ଯେତେ ଥିବା ତାର ଭାଗେ। ଏଇଟା ମୁଇଁ 5.5 ଇଞ୍ଚ କରୁଛେଁ। ତାପରେ ଇ ଚିହ୍ନାନୁ ଆମେ ଇ ଚିହ୍ନାକେ ଆମେ ଜଏଣ୍ଟ କରିଦେମା। ଆରେ ଫାକଟା ହେଲେ ଆମେ ଏନ୍ତା ଜଏଣ୍ଟ କରି ପକାମା। ଆମକୁ ଇ ଫାକ୍ ଯେତେ କପଡ଼ା ରଖବାର୍ ହେ ରଖମା, ତାପରେ ଏକ୍ସଟ୍ରା କପଡ଼ାକେ କଟିଂ କରିଦେମା। ଆମେ ଦୁଇ ପାଖ ସିଲେଇ କରି ପକେଇଛୁ, ଏଇଟା ପଲଟେଇ ଦେମା। ବ୍ଲାଉଜ୍କେ ଆମେ ପଲଟେଇ ପକେଇଛୁ। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.